ପରିବହନ ବର୍ତ୍ତମାନ ବିଶ୍ୱର 3% କାର୍ବନ ପ୍ରଦୂଷଣ ପାଇଁ ଦାୟୀ। ତଥାପି ଏଥିଜନିତ ପ୍ରଦୂଷଣ ହ୍ରାସ କରିବା ଲାଗି ଏଯାଏଁ କୌଣସି ବିଶ୍ୱସ୍ତରୀୟ ବୈଧାନିକ ବାଧ୍ୟବାଧକତା ନଥିଲା। ତେବେ 10 ବର୍ଷର ଆଲୋଚନା ପରେ ଗତ ଶୁକ୍ରବାର ମିଳିତ ଜାତିସଂଘର ଅନ୍ତର୍ଜାତୀୟ ନୌବାଣିଜ୍ୟ ସଂଗଠନ ଦପ୍ତରରେ ଭାରତ ସମେତ 62 ଦେଶ ପ୍ରଥମ ଥର ପାଇଁ ନୌବାଣିଜ୍ୟ ପ୍ରଦୂଷଣ ଉତ୍ସର୍ଜନକୁ ନିରୁତ୍ସାହିତ କରିବା ପାଇଁ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏ ଚୁକ୍ତି ଅନୁଯାୟୀ ଜାହାଜ ମାଲିକମାନଙ୍କୁ 2028 ସୁଦ୍ଧା ସ୍ୱଚ୍ଛ ଇନ୍ଧନ ବ୍ୟବହାର କରିବାକୁ ପଡ଼ିବ, ନଚେତ୍ ଜରିମାନା ଦେବାକୁ ହେବ। ସେହି ଅର୍ଥକୁ ନୌବାଣିଜ୍ୟର ପ୍ରଦୂଷଣ ମାତ୍ରା ହ୍ରାସ କରିବା ଦିଗରେ ବିନିଯୋଗ କରାଯିବ। 2028ରେ ଯେଉଁ ଜାହାଜଗୁଡ଼ିକ ଜୀବାଶ୍ମ ଇନ୍ଧନ ବ୍ୟବହାର ଜାରି ରଖିବେ, ସେମାନେ ପ୍ରତି ଟନ୍ ଧୂଆଁ ପ୍ରଦୂଷଣ ପାଇଁ 100ରୁ 380 ଡଲାର ଟିକସ ଦେବେ। ଆକଳନ ଅନୁଯାୟୀ ଏ ସୂତ୍ରରୁ 2030 ସୁଦ୍ଧା 40 ବିଲିୟନ ଡଲାର କାର୍ବନ ଟିକସ ପାଣ୍ଠି ସୃଷ୍ଟି ହେବ। 5000 ଟନ୍ରୁ ଅଧିକ ଭାରୀ ପରିବହନକାରୀ ଜାହାଜ ଉପରେ ଏହି ଟିକସ ଲାଗୁ କରାଯିବ। 2028ରେ ଯେଉଁ ଜାହାଜ ଚିରାଚରିତ ଜୀବାଶ୍ମ ଇନ୍ଧନ ବ୍ୟବହାର ଜାରି ରଖିବେ, ସେମାନେ ପ୍ରତି ଟନ୍ ଧୂଆଁ ପ୍ରଦୂଷଣ ପାଇଁ 100ରୁ 380 ଡଲାର ଟିକସ ଦେବେ। ଏକ ଆକଳନ ଅନୁଯାୟୀ ଏ ସୂତ୍ରରୁ 2030 ସୁଦ୍ଧା 40 ବିଲିୟନ ଡଲାର କାର୍ବନ ଟିକସ ପାଣ୍ଠି ସୃଷ୍ଟି ହୋଇପାରିବ। ଏ ଚୁକ୍ତି ସମର୍ଥନରେ ଭାରତ, ଚୀନ, ୟୁରୋପୀୟ ରାଷ୍ଟ୍ରସଂଘ, ନରୱେ, ସିଙ୍ଗାପୁର, ଦକ୍ଷିଣ ଆଫ୍ରିକା, ଜାପାନ ପ୍ରମୁଖ 63ଟି ଦେଶ ଭୋଟ ଦେଇଥିବା ବେଳେ ସାଉଦି ଆରବ, ୟୁଏଇ, ରୁଷିଆ, ଭେନେଜୁଏଲା ପରି ତୈଳ ଉତ୍ପାଦନକାରୀ ରାଷ୍ଟ୍ର ସମେତ 16ଟି ଦେଶ ଏହା ବିରୁଦ୍ଧରେ ଭୋଟ ଦେଇଥିଲେ। 25ଟି କ୍ଷୁଦ୍ର ଦେଶ ଭୋଟଦାନରୁ ବିରତି ରହିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ଏ ଚୁକ୍ତି ବେଳେ ଅନୁପସ୍ଥିତ ରହିଥିଲା। ଏ ଚୁକ୍ତି ଏକ ସକାରାତ୍ମକ ଆରମ୍ଭ ହୋଇଥିଲେ ହେଁ ବିଶେଷଜ୍ଞମାନେ କହୁଛନ୍ତି ଯେ 2030 ସୁଦ୍ଧା ଏହା ଯୋଗୁଁ ନୌବାଣିଜ୍ୟ କ୍ଷେତ୍ରରେ ପ୍ରଦୂଷଣ ପରିମାଣ ପ୍ରାୟ 10% ହ୍ରାସ ପାଇବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।